ଏବେ ନଜର ପକାଇବା ଏକ ଚର୍ଚ୍ଚିତ ଦୃଶ୍ୟ ଉପରେ ଯେ ଖୋଲା ଜିପ୍ରେ ବାହାରିଛି ଶୋଭାଯାତ୍ରା। ଶହ ଶହ ଯୁବକ ଏକାଠି ହୋଇ ରାଲି କରୁଛନ୍ତି। ଗାଡ଼ିରେ ଅଛନ୍ତି କିଛି ଯୁବକ, ଆଉ ବାହାରେ ଶହ ଶହ ଯୁବକ ଜୟ ଜୟର ନାରା ଦେଉଛନ୍ତି। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଥିବା ଏ ଦୃଶ୍ୟ କୌଣସି ନିର୍ବାଚନ ବେଳର ନୁହେଁ କିମ୍ବା ନିର୍ବାଚନ ଜିତିବା ପରେ ନେତା ଶୋଭାଯାତ୍ରାରେ ବାହାରି ନାହାନ୍ତି, ବରଂ ଜେଲରୁ ମୁକୁଳିବା ପରେ ବାହାରିଛି ଏମିତି ରାଲି। ବହୁଚର୍ଚ୍ଚିତ ସୁନ୍ଦରପଦା ଅମରେଶ ନାୟକ ହତ୍ୟା ମାମଲାରେ ସମ୍ପୃକ୍ତ ଚାରିଜଣ ଅଭିଯୁକ୍ତଙ୍କୁ କୋର୍ଟରୁ ଜାମିନ ମିଳିଛି। ଗତ ଗୁରୁବାର ସେମାନେ ଝାରପଡ଼ା ଜେଲରୁ ମୁକୁଳିଥିଲେ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ଜେଲରୁ ମୁକୁଳିବା ପରେ ଶହ ଶହ ସମର୍ଥକଙ୍କ ଗହଣରେ ଏକ ଶୋଭାଯାତ୍ରାରେ ଘରକୁ ଫେରିଥିଲେ। ଦୀର୍ଘ 4 କିଲୋମିଟର ଯାଏ ଯାଇଥିଲା ଏହି ରାଲି। ଚାରି ଅଭିଯୁକ୍ତ ଖୋଲା ଜିପ୍ରେ ବସି ନେତାଙ୍କ ଭଳି ହାତ ହଲାଇବା ସହିତ ସମର୍ଥକଙ୍କୁ କୁଣ୍ଢାଇଥିଲେ ଏବଂ ରାଲିରେ ବୁଲିଥିଲେ। ଏବେ ଏ ରାଲିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ମୃତ ଅମରେଶଙ୍କ ମା କହିଛନ୍ତି, ଅଭିଯୁକ୍ତମାନେ ଜେଲରୁ ମୁକୁଳିବା ପରେ ତାଙ୍କ ଡର ବଢ଼ିଯାଇଛି। ଏପରିକି ସେମାନଙ୍କୁ ଅଜଣା ନମ୍ବରରୁ ଧମକ ମିଳୁଛି ଏବଂ ସେମାନେ ଭୟରେ ଘର ଛାଡ଼ି ଗାଁକୁ ପଳାଇ ଯାଇଛନ୍ତି।
କୋର୍ଟରୁ ବି କିଛି ଡାକରା ଆସିନି। ଖାଲି ମଝିରେ ଥରେ ଏଇ ଯୋଉ ଲକଡାଉନ ପରେ ପୋଲିସ ଯାଇଥିଲେ ଆମ ଘରକୁ। ପୋଲିସ ଏପର୍ଯ୍ୟନ୍ତ ଆମ ଘରକୁ ଯାଇନଥିଲେ। ଏଇ ମାସେ ଖଣ୍ଡେ ଭିତରେ ହବ ଯାଇଥିଲେ କଣ ଲିଙ୍ଗରାଜ କଣ ଏୟାରଫିଲ୍ଡ ଥାନାରୁ ଆମଠାରୁ ସବୁ ମାନେ ଆଣିଲେ ସବୁ ଘଟଣା ସମ୍ପର୍କରେ ଲେଖି, ସେତିକି ଆମେ ଜାଣିଛୁ। ନାଇଁ, ଆମକୁ ଭୟ ଲାଗୁଛି କଣ, ସେମାନେ ତ ସାମାଜିକ ଲୋକ ନା, ପୁଣି କଣ ଆମ ଉପରେ ଇଏ, ଆମକୁ ତ ଭୟ ଲାଗୁଛି ନା। ଯେହେତୁ ଗୋଟେ ଇଏ ଯାଇଛି, ଆମକୁ ବି ଭୟ ଲାଗୁଛି। ଆମେ ଭୁବନେଶ୍ୱର ବି ଆସିପାରୁନୁ, ଗାଁରେ ରହୁଛୁ, ଆମକୁ ଏତେ ଡର ଲାଗୁଛି। ସେମାନେ ମାନେ କଣ ପୁଣି ଆମକୁ ଇଏ କରିପାରନ୍ତି କଣ? ମତେ ସେତେ ଆମକୁ ଏତେ ଭୟଭୀତ ଯେ କୋଉଠି ମିଡିଆ କରିକି କୋଉଠି କଣ ଆମ ମାନେ କଥା ଖୋଲିବାକୁ ବି ଆମକୁ ଡର ଲାଗୁଛି। ମାନେ କେତେ ଦିନ ପରେ ପୋଲିସ ଆମ ଘରକୁ ଗଲେ, ଆମେ ତ ସେଠି ଥିଲୁ ବି ପୋଲିସ ଆସିନାହାନ୍ତି, ଖାଲି ମିଡିଆ ବାଲା ଦେଇନାହାନ୍ତି, ପୋଲିସ ବାଲା ଆମଠାରୁ କୌଣସି ଇଏ ନେଇନାହାନ୍ତି।
ତେବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ହୁଏତ ଏହା କୌଣସି ନିର୍ବାଚନୀ ଭ୍ରମ ସୃଷ୍ଟି କରୁଥାଇପାରେ, କିନ୍ତୁ ଏହା ହେଉଛି ଯେ କେମିତି ଜାମିନରେ ଆସି ଶୋଭାଯାତ୍ରା କରିଛନ୍ତି ଅଭିଯୁକ୍ତ ଯେଉଁମାନେ କି ଯେଉଁ ସ୍କ୍ରିନ୍ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ଜେଲରୁ ମୁକୁଳିବା ପରର ଦୃଶ୍ୟ। ଏମିତି ରାଲି କରାଯାଇଥିଲା। ଚାରି ଅଭିଯୁକ୍ତ ଯେଉଁମାନେ କି କୋର୍ଟରୁ ତାଙ୍କୁ ଜାମିନ ମିଳିଥିଲା, ଝାରପଡ଼ା ଜେଲରୁ ସେମାନେ ମୁକୁଳିଥିଲେ। ତେବେ ଏମାନେ ହେଉଛନ୍ତି ବହୁଚର୍ଚ୍ଚିତ ସୁନ୍ଦରପଦା ଅମରେଶ ନାୟକ ହତ୍ୟା ମାମଲାରେ ସମ୍ପୃକ୍ତ ଚାରି ଅଭିଯୁକ୍ତ। ଯେତେବେଳେ ସେମାନଙ୍କୁ ଜାମିନ ମିଳିଲା, ତା ପରବର୍ତ୍ତୀ ସମୟରେ ଦୀର୍ଘ 4 କିଲୋମିଟର ଯାଏ ଏହି ରାଲି କରାଯାଇଥିଲା। ତେବେ ଚାରି ଅଭିଯୁକ୍ତ ଖୋଲା ଜିପ୍ରେ ବସି ନେତାଙ୍କ ଭଳି ହାତ ହଲାଇବା ସହିତ ସମର୍ଥକଙ୍କୁ କୁଣ୍ଢାଇଥିଲେ। ଆଉ ବର୍ତ୍ତମାନ ସମୟରେ ରାଲିକୁ ନେଇ ଜୋର ଚର୍ଚ୍ଚା ଚାଲିଛି।